ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବାରେ ଅସୁବିଧା ହେଉଛି ବା ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଆଦି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଟଙ୍କା ଆସିବାରେ ଅସୁବିଧା ହେଉଛି, ସେମାନଙ୍କର ଆକାଉଣ୍ଟକୁ କ'ଣ କଲେ ଟଙ୍କା ଆସିବ ଏବଂ ଆପଣମାନଙ୍କର ଆକାଉଣ୍ଟର ଯଦି କିଛି ଅସୁବିଧା ରହିଛି, ତାହେଲେ କିପରି ଆପଣଙ୍କର ଆକାଉଣ୍ଟକୁ ଚେଞ୍ଜ କରିବେ, ଏହି ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ବା ପିଏମ୍ କିଷାନ ଯୋଜନା ଆଦି ସରକାରୀ ଯୋଜନା ଗୁଡ଼ିକର ଟଙ୍କା ଆସିବାରେ ଅସୁବିଧା ହେଉଛି, ସେମାନଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇନଥିବା କାରଣରୁ ଏହିପରି ଅସୁବିଧା ହେଉଛି ବା କୌଣସି ପ୍ରକାର ଡିବିଟି ସିଷ୍ଟମ୍ ଅନ୍ ହୋଇନଥିବା କାରଣରୁ ଏହିପରି ଅସୁବିଧା ହେଉଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ କି, ଯଦି ଆପଣମାନଙ୍କର ଆକାଉଣ୍ଟରେ ଏହିପରି ଅସୁବିଧା ହେଉଛି, ତାହେଲେ ଆପଣମାନେ କୌଣସି ଏକ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟକୁ ଓପନ୍ କରିଦେବେ, ଯେପରିକି Airtel payment bank, Indian postal payment bank, Paytm payment bank ଆଦି ଯେକୌଣସି ଗୋଟିଏ ପେମେଣ୍ଟ ବ୍ୟାଙ୍କକୁ ଆକାଉଣ୍ଟ ଓପନ୍ କରିକି ସେହି ଆକାଉଣ୍ଟରେ ଡିବିଟି ସିଷ୍ଟମ୍ ଅନ୍ କରିବା ସହ ଆଧାର ସିଡ଼ିଂ କରିଦେବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟକୁ ଆପଣଙ୍କର କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ପୋର୍ଟାଲକୁ ଯାଇକି ସେଠାରେ ନିଜର ଆକାଉଣ୍ଟକୁ ଚେଞ୍ଜ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ ଏବଂ କୌଣସି ପ୍ରକାର ଅସୁବିଧା ହେବାର ପଡ଼ିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆପଣମାନେ ଯଦି କରିବେ, ତାହେଲେ ନିଜର ଆକାଉଣ୍ଟରେ ସିଧାସଳଖ ଟଙ୍କା ପାଇଯିବେ। ଏହା ହେଉଛି ଆପଣମାନଙ୍କର ଅସୁବିଧାର ସମାଧାନ। ଧନ୍ୟବାଦ, ନମସ୍କାର।